ଶୁଖୁଆପଡା ପାହାଡ ଖନନକୁ ବିରୋଧ। କଳା ବ୍ୟାଚ୍ ପରିଧାନ ସହ ବିକ୍ଷୋଭ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତଠାରେ ବୁଦ୍ଧାୟନ ଓ ସଂସ୍କୃତି ପ୍ରେମୀ ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ଶୁଖୁଆ ପାହାଡ଼ ଖନନ ବିରୋଧରେ ବୁଦ୍ଧାୟନ ଓ ବୁଦ୍ଧିଜୀବୀ ପକ୍ଷରୁ ବିକ୍ଷୋଭ କରାଯାଇଛି। ଏହି ଅବସରରେ ଉପସ୍ଥିତ ବ୍ୟକ୍ତିମାନେ କଳା ବ୍ୟାଚ୍ ପରିଧାନ କରିଥିଲେ। ଅନୁଷ୍ଠାନର ସଭାପତି ଆଇନଜୀବୀ ପ୍ରଦୀପ କୁମାର ଭୂୟାଁଙ୍କ ସହ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆପଣ ଜାଣିଛନ୍ତି, ଲଳିତଗିରି, ରତ୍ନଗିରି, ଉଦୟଗିରି ଏ ସମସ୍ତ ଏରିଆ ବୁଦ୍ଧିଙ୍କର, ବୁଦ୍ଧଦେବ ଏଇଠି ରହିଥିଲେ ଏବଂ ଏଇ ଅଞ୍ଚଳରୁ ଶହ ଶହ ବୁଦ୍ଧ ମୂର୍ତ୍ତି ମଧ୍ୟ ବାହାରିଛି। ଆକୁ ସ୍ୱର୍ଣ୍ଣ ନକ୍ଷତ୍ର, ଗୋଲ୍ଡେନ୍ ଟ୍ରାଙ୍ଗଲ ବୋଲି କୁହାଯାଉଛି। ଏ ଏରିଆରେ ବହୁତ ଦିନ ତଳେ ଲଳିତଗିରିଠାରେ ଯେଉଁ ଖନନ ହେଇଥିଲା, ସେଠି ବୁଦ୍ଧଙ୍କର ଦାନ୍ତ ମିଳିଥିଲା, ଯାହାକୁ ଏଠୁ ନେଇକି ଅନ୍ୟ ଜାଗାରେ ରଖାହେଇଥିଲା। ଏଇ ଅଞ୍ଚଳର ଲୋକ ଆନ୍ଦୋଳନ କଲା ପରେ ଏଏସ୍ଆଇ ତରଫରୁ ଗୋଟେ ଷ୍ଟ୍ରଙ୍ଗ ରୁମ୍ ହେଲା ଏବଂ ବୁଦ୍ଧଙ୍କର ଅସ୍ଥି ମଧ୍ୟ ଏଠିକି ଆସିଲା। ଏଇ ପାହାଡ଼କୁ ମଧ୍ୟ କେତେଥର ଚେଷ୍ଟା କରାଯାଇଛି ଖୋଳାଇବା ପାଇଁ, ତାକୁ ହାଇକୋର୍ଟରେ କେସ୍ କରି ବନ୍ଦ କରାଯାଇଛି। ଆରି ଲାଗିକି ଗୋଟିଏ ପାହାଡ଼, ଶୁଖୁଆପଡ଼ା ପାହାଡ଼, ତାକୁ ମଧ୍ୟ ଖନନ କାର୍ଯ୍ୟ ଏବେ ସରକାର କରୁଛନ୍ତି। ମୁଁ ଜାଣିପାରୁନି, ବୁଦ୍ଧଙ୍କର ଯେଉଁଠି ରିଲିକ୍ସ ଅଛି, ବୁଦ୍ଧଙ୍କର ଯେଉଁଠି ମୂର୍ତ୍ତି ଅଛି, ସେଇ ଏରିଆ ଖୋଳା ହେବ କାହିଁ? ଓଡ଼ିଶାରେ କ'ଣ ଆଉ ପାହାଡ଼ ନାହିଁ ଖୋଳା ହେବା ପାଇଁ?
ବୁଦ୍ଧାୟନ ସମ୍ପାଦକ ତଥା ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁ ଯୋଗଦେଇ ସରକାରଙ୍କ ପକ୍ଷରୁ ଶୁଖୁଆପଡ଼ା ପାହାଡ଼ ଖନନକୁ ତୀବ୍ର ବିରୋଧ କରି ସରକାରଙ୍କ ଉପରେ ବର୍ଷିଥିଲେ।
ଆନ୍ତର୍ଜାତିକ ଟୁରିଷ୍ଟ ଯେଉଁଠିକି ଆସୁଛନ୍ତି, ଶ୍ରୀଲଙ୍କା, ଜାପାନ, ଚାଇନା, ଜାପାନ, ମ୍ୟାନମାର ଭଳି ଜାଗାରୁ ବୌଦ୍ଧ ଭିକ୍ଷୁ, ବୌଦ୍ଧ ହିଷ୍ଟୋରିଆନ୍ ମାନେ ଆସୁଛନ୍ତି, ଯେଉଁମାନେ ସ୍କଲାର୍ସ ମାନେ ଆସୁଛନ୍ତି, ସେମାନେ ଆଜି ଏ ଜାଗାକୁ ଦେଖି ଚକିତ ହେଇଯାଉଛନ୍ତି ଯେ ଏଭଳିଆ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଜାଗା। କିନ୍ତୁ ଦୁଃଖର ବିଷୟ, ସେଇଭଳିଆ ଜାଗାରେ ଆଜି ସରକାର କୌଣସି ଏଇ ସଂସ୍କୃତିକି, ଆମ ହିଷ୍ଟ୍ରିକୁ, ଆମ ହେରିଟେଜକୁ ଜଳାଞ୍ଜଳି ଦେଇ ଆଜି ଅବଢ଼ା ନାଁରେ ଏଠି ଓଏମ୍ସିକୁ ଲିଜ୍ ଦେଇଛନ୍ତି, ଯେଉଁଥିରେ କି ଖଣ୍ଡଲାଇଟ୍ ପଥର ତୋଳିବା ପାଇଁ ବହୁତ ବଡ଼ ବଡ଼ ଏବଂ ହାଇଟେକ୍ ମେସିନ୍ ଲଗେଇକି ଏଠି ପଥର ତାଡ଼ୁଛନ୍ତି। ଏବେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ହାତୀଖାଲ ଯେଉଁଠିକି ବିରାଟ ମୋନାଷ୍ଟ୍ରି ରହିଛି, ଗୋଟେ ମ୍ୟାଗ୍ନିଫିସେଣ୍ଟ ମୋନାଷ୍ଟିକ୍ କମ୍ପ୍ଲେକ୍ସ ରହିଛି, ଯେଉଁ ଜାଗାରୁ ଛଅଟି ଲାଇଫ୍ ସାଇଜ୍ ବୁଦ୍ଧ ମୂର୍ତ୍ତି ଅଣା ହେଇକି ଏ ଲଳିତଗିରି ମ୍ୟୁଜିୟମରେ ରଖାହେଇଛି, ବର୍ତ୍ତମାନ ସେଇ ଜାଗାକୁ ତାଡ଼ିକି ଧ୍ୱଂସ କରାହେଉଛି। ଏବଂ ଏ ବାବଦରେ ସାରା ବିଶ୍ୱରେ ଆମେ ଯେଉଁ ଦାବି କରୁଛୁ ଯେ ୟୁନିସେଫ୍ ଦ୍ୱାରା ଏ ଜାଗା, ୟୁନେସ୍କୋ ଦ୍ୱାରା ଏ ଜାଗାକୁ ୱାର୍ଲଡ଼ ହେରିଟେଜ୍ ସାଇଟ୍କୁ ଏଠିକି ଡିକ୍ଲେୟାର କରାଯାଉ, ଆଜି ଏହାର ଭବିଷ୍ୟତ ପୁରା ହାହାକାର ହେଇଯିବ। କୌଣସି ପ୍ରକାର ଏ ବୁଦ୍ଧ ପୀଠର ଆଉ ଉନ୍ନତି ହେଇପାରିବନି ବା ଡାଇମଣ୍ଡ ଟ୍ରାଙ୍ଗଲ ଯେଉଁ ଷ୍ଟାଟସ୍ ବା ଡାଇମଣ୍ଡ ଟ୍ରାଙ୍ଗଲ ଯେଉଁ ମାନ୍ୟତା ବିଶ୍ୱ ବୌଦ୍ଧ ସର୍କିଟରେ ବୌଦ୍ଧ କନକ୍ଲେଭ୍ ହିସାବରେ, ସେ ମାନ୍ୟତା ବି ଚାଲିଯିବ। ତେଣୁ ଏତେ ବଡ଼ ଗୋଟେ ବୌଦ୍ଧ ସଂସ୍କୃତି ସମ୍ପନ୍ନ ଜାଗାକୁ, ଏତେ ବଡ଼ ଗୋଟେ ମହାନ ବୌଦ୍ଧ ପୀଠ, ସାରା ଏସିଆ କ'ଣ ସାରା ପୃଥିବୀର ଗୋଟେ ମହାନ ବୌଦ୍ଧ ପୀଠକୁ
ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ଅଲେଖ ପ୍ରସାଦ ସ୍ୱାଇଁ, ଚୈତନ୍ୟ ପାଣି, ରଘୁନାଥ ଦାସ, ଉତ୍ତମ ବେହେରା, ରମାକାନ୍ତ ବେହେରା, ହିମାଂଶୁ ଲେଙ୍କା, ପରମାନନ୍ଦ ସିଂ, ସୋମନାଥ ଜେନା, ପ୍ରଶାନ୍ତ ଖଟୁଆ, ସୋମନାଥ ଜେନା, ଦେବେନ୍ଦ୍ର କୁମାର ପରିଡ଼ା, ମହେନ୍ଦ୍ର ରାଉତ, ସୁରେଶ ମହାନ୍ତି, ଅଭୟ କୁମାର ମହାନ୍ତିଙ୍କ ସମେତ ଶତାଧିକ ଲୋକମାନେ ଉପସ୍ଥିତ ରହି ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନେ ଭଗବାନଙ୍କ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।